ଯିଏ ମନ ଭାଙ୍ଗି ମୋ ଠାରେ କଥା ହୁଏ, ମୁଁ ତା କଥାକୁ ରଖେ। ଏ ସମସ୍ତେ ନିଜର ମନକୁ ଭାଙ୍ଗି ଚୂର୍ଣ୍ଣ କରି ଭଗ୍ନ ଆଉ ଚୂର୍ଣ୍ଣ ହୃଦୟରେ ତମ ନିକଟକୁ ଆସିଅଛନ୍ତି। ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କର ମନର ଇଚ୍ଛା ତାଙ୍କ ଯୋଜନା ପ୍ରକାରେ ସମ୍ପୂର୍ଣ୍ଣ ହଉ। ପ୍ରଭୁ, ଏହି ଶେଷ ଦିନ ମାନଙ୍କରେ ଆମେ ଯେପରି ବ୍ୟକ୍ତିଗତ ଭାବରେ ଆମର ପରିତ୍ରାଣକୁ ଧରି ରଖିପାରିବା, ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ ଯୀଶୁ ଯେଉଁ ଭଳିଆ ଥିଲେ, ଯୀଶୁ ଯୋଉ ଭଳିଆ ଅଛନ୍ତି, ଏ ଜଗତ ଆମ୍ଭମାନଙ୍କୁ ସେଇ ପ୍ରକାର ଦେଖିବ, ସେଇ ପ୍ରକାର ଆମର ଜୀବନକୁ ଗଠନ କର। ଆଜିର ଏହି ସମାଗମକୁ ଅନୁଗ୍ରହ କର। ଯେତେବେଳେ ଆମେ ଆମ ଘରକୁ ଫେରିବୁ, ପଶ୍ଚାତାପର ହୃଦୟ ନେଇ, ଭଗ୍ନ ହୃଦୟ ନେଇ ତୁମ ସହିତ ସୁସମ୍ପର୍କ ସ୍ଥାପନ କରିପାରିବୁ, ପୁନର୍ବାର ସମ୍ପର୍କ ସ୍ଥାପନ କରିପାରିବୁ। କାରଣ ତୁମ ବାକ୍ୟ କୁହେ, ଯିଏ ଫେରି ଆସେ ତାହାକୁ ତମେ ଆନନ୍ଦରେ ସ୍ୱୀକାର କରିବା ପରମେଶ୍ୱର ଅଟ। ଏଇ ସମସ୍ତେ ଫେରି ଆସୁଛନ୍ତି ବାପା, ତମେ ଆନନ୍ଦରେ ସ୍ୱୀକାର କରିବ ବୋଲି ମୁଁ ବିଶ୍ୱାସ କରୁଛି। ପୁନର୍ବାର ବାପା, ଏ ସମସ୍ତଙ୍କୁ, ମୋ ନିଜକୁ, ବିଶ୍ୱମଣ୍ଡଳୀକୁ, ମୋ ପ୍ରତିବାସୀକୁ, ଯିଏ ବର୍ତ୍ତମାନ ସୁଦ୍ଧା ତମକୁ ଈଶ୍ୱର ରୂପରେ, ପରିତ୍ରାଣଦାତା ରୂପରେ, ଉଦ୍ଧାରକର୍ତ୍ତା ରୂପରେ ସ୍ୱୀକାର କରିନାହିଁ, ତାହାକୁ ବି ତୁମ ହାତରେ ମୁଁ ଦଉଛି। ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କ ଜୀବନକୁ ତମେ ପରିବର୍ତ୍ତନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଅନୁଗ୍ରହ କଲ, ଧନ୍ୟବାଦ। କଥା କହିଲ, ଧନ୍ୟବାଦ। ଏ ଅଳ୍ପ ନିବେଦନକୁ ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଛି ବାପା, ଆମେନ୍। କରୁ। ଯଦି ଆଜି ଆପଣ ଯୀଶୁଙ୍କ ଠାରେ ହୃଦୟର ସହିତ ସମର୍ପିତ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ନିଜ ହୃଦୟକୁ ପବିତ୍ରତାର ସହ ଯୀଶୁଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଯୋଉ ପରିତ୍ରାଣ ପ୍ରଭୁ ଦେଇଛନ୍ତି ତାହାକୁ ଯଦି ଆପଣମାନେ ଏହି ସମୟରେ ଧରି ରଖିବା ପାଇଁ ଚାହୁଁଛନ୍ତି, ସେ ଯେ କେଉଁ ନା ହଉ କାହିଁକି, ସେ ସମ୍ମୁଖକୁ ଆସୁ, ସେ ସମ୍ମୁଖକୁ ଆସୁ। ତା ନିମନ୍ତେ ମୁଁ ପ୍ରାର୍ଥନା କରିବି। ଏଥିରେ ଲଜ୍ଜା ହେବାର ଆବଶ୍ୟକ ନାହିଁ। ଯୀଶୁ ଆଜି ଆହ୍ୱାନ ଦେଉଛନ୍ତି, ଯଦି କେହି ଚାହାନ୍ତି ନିଜକୁ ଯୀଶୁଙ୍କ ଠାରେ ସମର୍ପଣ କରିବା ପାଇଁ, ସେ ସମ୍ମୁଖକୁ ଆସୁ, ସେ ସମ୍ମୁଖକୁ ଆସୁ। ରିଦ ବଖାଲ ରିଖନ୍ଦ ବଖାଲ ଯିବା ବରାଲ ଦଖ। ସେ ସମ୍ମୁଖକୁ ଆସୁ, ସେ ନିଜକୁ ସମର୍ପଣ କରୁ। ସେ ଯେ କେହି ହଉନା କାହିଁକି, ସେ ଯେ କେହି ହଉନା କାହିଁକି, ସୁଯୋଗ ଥରେ ଆସିଥାଏ, ଆହ୍ୱାନ ଥରେ ଆସିଥାଏ। ମୋ ପ୍ରିୟମାନେ, ଆଜି ସୁଯୋଗ ଅଛି। ଆଜି ଈଶ୍ୱର ଆହ୍ୱାନ ଦେଉଅଛନ୍ତି। ଆଜି ଈଶ୍ୱର ଆପଣମାନଙ୍କୁ ଆପଣମାନଙ୍କର ପରିତ୍ରାଣକୁ କିଭଳି ଆପଣ ଧରି ରଖିବେ, ଖ୍ରୀଷ୍ଟଙ୍କ ଠାରେ ସୁରକ୍ଷିତ ରହିବେ। କଣ ଆଜି ଆମେ ଏଠାରେ ଆସି ନିଜର ଅନ୍ଧକାରରେ କରୁଥିବା ପାପ ମୁଁ ଆଉ ଦ୍ୱିତୀୟ ଥର କରିବି ନାହିଁ ପ୍ରଭୁ। ପ୍ରଭୁ, ପ୍ରତ୍ୟେକ ସମୟରେ ମୋର ପ୍ରତ୍ୟେକ ଅବସ୍ଥାକୁ ତମେ ଦେଖିଥାଅ। ମୁଁ ଯଦି ଅନ୍ଧକାରରେ ଲୁକାୟିତ ଭାବରେ କୌଣସି ପାପ କରୁଛି, ଆଜିର ଏଇ ସଭାରେ ମୁଁ ସ୍ୱୀକାର କରୁଛି ବାପା, ଏହା ପରେ ସେଇ ପାପ ଆଉ କରିବି ନାହିଁ। ମୁଁ ତମଠୁ ପୃଥକ ହେବି ନାହିଁ। ମୁଁ ତମ ଅନୁଗ୍ରହରେ ବଞ୍ଚିବା ପାଇଁ ଚାହୁଁଛି। ପ୍ରଭୁ, ଯୋଉ ପରିତ୍ରାଣ, ମହାପରିତ୍ରାଣ ମୁଁ ରକ୍ଷା କରିବା ପାଇଁ ଚାହୁଁଛି ମୋ ଜୀବନରେ, ସେ ପରିତ୍ରାଣକୁ ମତେ ଧରି ରଖିବା ପାଇଁ ସାହାଯ୍ୟ କର। ଓ ରବାଶିଖା ଖରାଲଦା ରିଖନ୍ଦ ଖରାଲଦା ବଖା ଜୀବ ବାବା ବରଲଦା ବଖାଲଦଖ ରବଲଦ ଖନ୍ଦ ବଖାଲଦଖ ରବଲଦ।
ସମର୍ପଣ କର ବାକ୍ୟରେ, ସାକ୍ଷ୍ୟରେ, ପୃଥକୀକୃତ ଜୀବନରେ। ଓ ହାଲେଲୁୟା। ମସ୍ତକରୁ ତଳିପା ପର୍ଯ୍ୟନ୍ତ କ୍ରୁଶୀୟ ରକ୍ତର ସେଇ ସ୍ପର୍ଶକୁ ଏଠାରେ ଘୋଷଣା କରୁଛି। ଯୀଶୁଙ୍କ ନାମରେ ହେ ପବିତ୍ର ଅଗ୍ନି, ପବିତ୍ର କର ଯୀଶୁଙ୍କ ନାମରେ। ହେ ପବିତ୍ର ଅଗ୍ନି, ପବିତ୍ର କର, ପବିତ୍ର କର, ପବିତ୍ର କର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପବିତ୍ର କର ବାପା। ପ୍ରଭୁ, ଏ ଭାଇକୁ ତୁମେ ଅନେକ ଥର ସାହାଯ୍ୟ କରିଛ, ଅନେକ ଜାଗାରୁ ତାଙ୍କୁ ରେସ୍କ୍ୟୁ କରିଛ। ଆଜି ସେ ନିଜକୁ ସମର୍ପଣ କରିବା ପାଇଁ ଚାହାନ୍ତି, ଆଜି ସେ ନିଜକୁ ତୁମ ନିକଟରେ ଦେବା ପାଇଁ ଚାହାନ୍ତି। ତାଙ୍କୁ ତମେ ସ୍ୱୀକାର କର। ହେ ପ୍ରଭୁ, କ୍ରୁଶୀୟ ରକ୍ତର ଅଭିଷେକ ଦିଅ, ପବିତ୍ର କର ବାପା। ମନ୍ଦତାରୁ, ଦୁଷ୍ଟତାରୁ, ଅନ୍ଧକାର ପବିତ୍ର କର, ପବିତ୍ର କର। ତମେ ପବିତ୍ର ଅଟ ବାପା, ତମେ ପବିତ୍ର ଅଟ ବାପା, ତମେ ପବିତ୍ର ଅଟ ବାପା, ତମେ ପବିତ୍ର ଅଟ। ବିଭିନ୍ନ ବିଷୟକୁ ତମେ ଦେଖିବା ପରମେଶ୍ୱର ଅଟ, ଗୁପ୍ତର ବିଷୟକୁ ଦେଖିବା ପରମେଶ୍ୱର ଅଟ। ତମର ଏ କନ୍ୟାକୁ ତମେ ସ୍ପର୍ଶ କର, ତାର ହୃଦୟକୁ ତମେ ସ୍ୱୀକାର କର, ସ୍ୱୀକାର କର, ସ୍ୱୀକାର କର ବାପା। ଓ ରବସିକା ଜୀବା ବାବା ଲାଦା ଶାଖା, ପବିତ୍ର କର ବାପା। ତମର ସେ ପବିତ୍ର ଅଗ୍ନି, କ୍ରୁଶୀୟ ରକ୍ତ, ସେ ପବିତ୍ର ଅଗ୍ନି, କ୍ରୁଶୀୟ ରକ୍ତ, କ୍ରୁଶୀୟ ରକ୍ତ, ପବିତ୍ର ଅଗ୍ନି, କ୍ରୁଶୀୟ ରକ୍ତର ସ୍ପର୍ଶ। ଏ ଭଉଣୀକୁ ତମେ ଜାଣିଛ, ତାଙ୍କ ପରିବାରର ସମସ୍ୟାକୁ ତୁମେ ଜାଣିଛ। ପ୍ରଭୁ, ତାଙ୍କ ପରିବାର ମଧ୍ୟରେ ତୁମେ କାର୍ଯ୍ୟ କର। ପ୍ରଭୁ, ସେ ଯୋଉ ବିଷୟ ନେଇ ବର୍ତ୍ତମାନ ଏଠାକୁ ଆସିଛନ୍ତି, ସେଇ ବିଷୟକୁ ତମେ ଯୀଶୁଙ୍କ ନାମରେ ପୂର୍ଣ୍ଣ କର, ପବିତ୍ର କର ବାପା, ନିଷ୍କଳଙ୍କ କର ବାପା। ପ୍ରଭୁ, ଏ ଭଉଣୀଙ୍କ ହୃଦୟକୁ ତୁମେ ଦେଖିଛ। ପ୍ରଭୁ, ଆଶୀର୍ବାଦ କର। ତାଙ୍କର ଅଧା ଜୀବନକୁ ତମେ ସମ୍ପୂର୍ଣ୍ଣ କର। ସେ ଆଜି ଅନୁତପ୍ତ ବାପା, ସେ ଆଜି ଅନୁତପ୍ତ ବାପା, ତାଙ୍କୁ ତମେ ଆଶୀର୍ବାଦ କର। ଯୀଶୁଙ୍କ କ୍ରୁଶୀୟ ରକ୍ତର ମୁଦ୍ରାଙ୍କନ ନିଷ୍କଳଙ୍କ କର। ତାଙ୍କର ପ୍ରତ୍ୟେକ ବିଷୟକୁ ତୁମେ ଅନୁଗ୍ରହ କର। ବିଗତ ସବୁ ବିଷୟ ଲୋପ ପାଇଲା, ନୂତନୀକୃତ କର, ନୂତନୀକୃତ କର, ନୂତନୀକୃତ କର। ପ୍ରଭୁ, ତମର ସନ୍ତାନକୁ ଆଶୀର୍ବାଦ କର। ପ୍ରଭୁ, ତାଙ୍କୁ ତମେ ଅନୁଗ୍ରହ କର। ମୁଁ ପବିତ୍ର ଆତ୍ମାଙ୍କର ସେ ଅଗ୍ନି ଏଠାରେ ଦେଖୁଛି। ବିଗତ ଦିନ ସଦୃଶ୍ୟ ନୁହଁ, ଏହି ଦିନମାନଙ୍କରେ ସେ ଯେପରି ତୁମ୍ଭର ନିକଟବର୍ତ୍ତୀ ହେବେ। ସ୍ୱୀକାରର ଜୀବନ, ଉତ୍ସର୍ଗର ଜୀବନ, ପରିତାପର ଜୀବନ ଖ୍ରୀଷ୍ଟଙ୍କ ଠାରେ କ୍ରୁଶୀୟ ରକ୍ତର ମୁଦ୍ରାଙ୍କନ ଭିତରେ ଯୀଶୁଙ୍କ ଠାରେ ସୁରକ୍ଷିତ ରହିବେ। ପରିବାର ମଧ୍ୟରେ ଆଶୀର୍ବାଦ କର। ଅନେକ ବିଷୟ ତାଙ୍କ ପରିବାର ମଧ୍ୟରେ ଘଟୁଛି। ଏହି ସମୟ ପରେ, ଆଜିର ଏଇ ଦିନ ପରେ ତାଙ୍କ ପରିବାରର ପ୍ରତ୍ୟେକ ଅବସ୍ଥାକୁ ତମେ ଯୀଶୁଙ୍କ ନାମରେ ପରିବର୍ତ୍ତନ କର। ତାଙ୍କର ପୁତ୍ରଙ୍କ ଜୀବନକୁ ସଜାଡ଼ ବାପା। ଜୀବ ବାବା ଲତା ଶାଖା ଖରା ଲତା ଓ ରବ ରବ ଶିଖା ଖରା ଲତା। ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଖ୍ରୀଷ୍ଟିଆନ ଜୀବନ ସତ୍ୟ ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନ ଆଶୀର୍ବାଦରେ ଚାଲିବା ଜୀବନ ଅଟେ। ପ୍ରଭୁ, ଏ ସମସ୍ତଙ୍କୁ ତମେ ଆଶୀର୍ବାଦ କର, ଏ ସମସ୍ତଙ୍କୁ ତମେ ଆଶୀର୍ବାଦ କର। ପ୍ରଭୁ, ତମେ ପୁତ୍ରକୁ ମଧ୍ୟ ଅନୁଗ୍ରହ କର। ତମ ସେ ପବିତ୍ର ଅଗ୍ନିର ସ୍ପର୍ଶ ଏହାର ମସ୍ତକରୁ ପଡ଼ିବା ପର୍ଯ୍ୟନ୍ତ ହଉ। ଦୁର୍ଘଟଣାରୁ ପୃଥକ ରଖ, ଆସନ୍ତା ଦୁର୍ଘଟଣାରୁ ପୃଥକ ରଖ, ପୃଥକ ରଖ ବାପା। ଯୀଶୁଙ୍କ ଠାରେ ସମର୍ପିତ ହୁଅ, ଯୀଶୁଙ୍କ ଠାରେ ସମର୍ପିତ ହୁଅ, ଯୀଶୁଙ୍କ ଠାରେ ସମର୍ପିତ ହୁଅ। ଓ ରବ ଶିଖ କର ଶ୍ରୀଖଣ୍ଡ କର। ପୁଣି ପରମେଶ୍ୱର ତମ ହୃଦୟକୁ ଉତ୍ତର ଦଉଛନ୍ତି। ଯୋଉ ଉଦ୍ଦେଶ୍ୟରେ ତମେ ଏଠାକୁ ଆସିଛ, ତମର ଯୋଉ ସମସ୍ୟା ପ୍ରଭୁ ଦେଖାଉଛନ୍ତି, ତମ ସମସ୍ୟାର ସମାଧାନ କେବଳ ତୁମର ସମର୍ପଣର ଜୀବନ ଅଟେ। ଈଶ୍ୱର ଚାହାନ୍ତି ତୁମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କର। ଓ ହାଲେଲୁୟା। ଏ ଭଉଣୀକୁ ଅନୁଗ୍ରହ କର ବାପା, ଏ ଭଉଣୀକୁ ଆଶୀର୍ବାଦ କର ବାପା। ଯୀଶୁଙ୍କ ନାମରେ ତୁମର ସେ ପବିତ୍ର ରକ୍ତର ସ୍ପର୍ଶକୁ ଧନ୍ୟବାଦ ଦଉଛି ବାପା ଏଇ ସୁନ୍ଦର ସମୟ ପାଇଁ। ଧନ୍ୟବାଦ ଦଉଛି ତମର ଉପସ୍ଥିତ ପାଇଁ। ଧନ୍ୟବାଦ ଦଉଛି ତମେ ବାକ୍ୟରୁ କଥା କହିଥିବା ପାଇଁ। ଧନ୍ୟବାଦ ଦଉଛି ଅଗ୍ନି ସଦୃଶ୍ୟ ବାକ୍ୟକୁ ଆମ୍ଭେ ଯେଉଁମାନେ ବର୍ତ୍ତମାନ ତୁମଠାରେ ତୁମର ପୁତ୍ର ଆଉ କନ୍ୟା ହେଇ ଖ୍ରୀଷ୍ଟୀୟ ଜୀବନ ଅତିବାହିତ କରୁଛୁ।
ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ।
ବିଶ୍ୱାସ ଆଜିର ସବୁଠୁ ବଡ ବିଷୟ। ଯଦି ମତେ ପରିତ୍ରାଣକୁ ଧରିକି ରଖିବାର ଅଛି, ଯଦି ମତେ ଅବହେଳା ନ କରିବାର ଅଛି, ହେଲେ ଚଳିବ, ହଁ ଚଳେଇ ଦେବା ଏକା, ମୁଁ ମରିବା ପୂର୍ବରୁ ଜୟ ଯୀଶୁ କହିଦେବି କହିଲେ ମୁଁ ପରିତ୍ରାଣ ପାଇଯିବି। ଆରେ ଭାଇ, କେତେବେଳେ ଆମେ ରାତିରେ ଶୋଇଥିବା, ଆମର ପ୍ରାଣବାୟୁ ଉଡ଼ି ଯାଇଥିବ, ଆମେ ଜାଣିପାରିବା ନାହିଁ। ଗାଡ଼ିରେ କେତେବେଳେ ଯାଉଥିବା, ଆକ୍ସିଡେଣ୍ଟରେ ଆମ ପ୍ରାଣବାୟୁ ଚାଲିଯିବ, ଆମେ ଜାଣିପାରିବା ନାହିଁ। ସମୟ ଆମ ମାଙ୍କ ହାତରେ ନାହିଁ ମୋ ପ୍ରିୟମାନେ। ପ୍ରତ୍ୟେକଙ୍କ ନିମନ୍ତେ ସମୟ ଆଗରୁ ନିୟନ୍ତ୍ରିତ ହେଇକିରି ଅଛି। ସେଥିପାଇଁ ବାକ୍ୟ ମାନଙ୍କୁ କହୁଛି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କର, ତେବେ ଯାଇ ତୁମ୍ଭେ ଓ ତୁମ୍ଭ ପରିବାର ଉଦ୍ଧାର ପାଇବ। ସେ ଏଇ ପ୍ରକାର ବିଶ୍ୱାସ କହୁଛନ୍ତି, ଯୋଉ ବିଶ୍ୱାସରେ କି ପବିତ୍ରତା ଥିବ, ଯୋଉ ବିଶ୍ୱାସରେ କି ଅନନ୍ୟତା ଥିବ, ଯୋଉ ବିଶ୍ୱାସରେ କି ନିଷ୍କଳଙ୍କତା ଥିବ, ଯେମିତି ଯୀଶୁଙ୍କ ସ୍ୱଭାବ ଥିଲା। ଆମେ ଯେମିତି ଯୀଶୁଙ୍କ ସ୍ୱଭାବ ଥିଲା, ଯୀଶୁ ଚାହାନ୍ତି ତାଙ୍କର ସନ୍ତାନ ମାନଙ୍କ ମଧ୍ୟରେ ସେଇ ପ୍ରକାର ସ୍ୱଭାବ ପରିଲକ୍ଷିତ ହଉ। ମୋ ପ୍ରିୟମାନେ, ଆଜି ଆମେ ଯୋଉ ଏଇ ଖ୍ରୀଷ୍ଟିଆନ ଜୀବନ ଅତିବାହିତ କରୁଛୁ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଖୁଣ୍ଟଣ ଦଉଛି, ଆପଣଙ୍କୁ ମତେ ମିଶେଇକି ଦଉଛି। ତୁ କୋଉଠି ଅଛୁ ବାବୁ? ତୁ କୋଉଠି ଅଛୁ ମା? ତୁ କୋଉ ପ୍ରକାର ଖ୍ରୀଷ୍ଟିଆନ ଜୀବନ ବଞ୍ଚୁଛୁ? ଦେଖେ, ତୁ ବଞ୍ଚିବା ଜୀବନ ଖ୍ରୀଷ୍ଟିଆନ ଜୀବନ ନୁହେଁ, ବାକ୍ୟ ପ୍ରକାରେ ବଞ୍ଚିବା ହଉଛି ଖ୍ରୀଷ୍ଟିଆନ ଜୀବନ ଅଟେ। ମୋ ପ୍ରିୟମାନେ, ଆଉ ଗୋଟିଏ ପଦ ମୁଁ ତମକୁ ପଢିବା ପାଇଁ କହିବି, ହିବ୍ରୁ ତାର 3:15। 3:15 ଟିକେ ପଢିବା।
ଉକ୍ତ ଅଛି, ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଘଟିଥିଲା, ସେପରି ଆପଣା ଆପଣା ହୃଦୟ କଠିନ ନ କର।
Hallelujah, hallelujah. ଯଦି ତୁମେ ଆଜି ତାଙ୍କର କଣ ଶୁଣ, କଣ ଶୁଣ? ବାଣୀ ଶୁଣ। ଈଶ୍ୱରଙ୍କ ମନୋନୀତ ଦାସ, ଅଭିଷିକ୍ତ ଦାସ, ପବିତ୍ର ଆତ୍ମାଙ୍କ ଚାଳନାରେ ଈଶ୍ୱରଙ୍କ ବାଣୀ ଆପଣମାନଙ୍କ ସମ୍ମୁଖରେ ରଖିଲେ। ମୋ ପ୍ରିୟମାନେ, ବାକ୍ୟ କହୁଛି, ଏଇ ଯୋଉ ବାଣୀ ତମେ ଶୁଣିଅଛ, ଏଇ ଯୋଉ ବାକ୍ୟ ତମ ନିକଟରେ ରଖାଯାଇଅଛି, ଆହାକୁ ଗ୍ରହଣ କର, ନିଜ ହୃଦୟକୁ କଠୋର କର ନାହିଁ ବୋଲି ଲେଖାଯାଇଅଛି। ସେମିତି ଏକା ଲେଖା ଅଛି ତ? ହ୍ୟାଲୋ, ଇଆଡ଼େ ଦେଖିବା, ଟାଇମ ହେଇଗଲା କି? କଣ ଲେଖା ଅଛି ସେଠି? କଠୋର କରିବା ପାଇଁ ଲେଖା ଅଛି? କଣ କଲେ, କଣ କୁହାଯାଉଛି ସେଠି? ହୃଦୟ କଠୋର ନ କର। ମୋ ପ୍ରିୟମାନେ, ଆଜି ସେ ମଣ୍ଡଳୀକୁ ଆହ୍ୱାନ ଦଉଛନ୍ତି, ଆଜି ସେ ବିଶ୍ୱାସୀ ବିଶ୍ୱାସିନୀକୁ ଆହ୍ୱାନ ଦଉଛନ୍ତି। ପରମେଶ୍ୱର ଏଠାରେ ପ୍ରକାଶ କରୁଛନ୍ତି କି ହେ ମୋର ପ୍ରିୟ ସନ୍ତାନ ସନ୍ତତି, ମୁଁ ତୁମ୍ଭମାନଙ୍କ ନିମନ୍ତେ, ତୁମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ମୁଁ ସ୍ୱର୍ଗକୁ ତ୍ୟାଗ କଲି, ଏ ଧରାପୃଷ୍ଠକୁ ଆସିଲି, ଗୁହାଳ କୁଣ୍ଡରେ ଜନ୍ମ ହେଲି, କ୍ରୁଶରେ ହତ ହେଲି, ତୃତୀୟ ଦିବସରେ ଉତ୍ଥାପିତ ହେଲି। ଯଦି ବି ତମେ ମୋ ଉପରେ ବିଶ୍ୱାସ କରୁଛ, ମୁଁ ଯେପରି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ ଥିଲି, ସେଇ ପ୍ରକାର ତମେ ମୋତେ ବିଶ୍ୱାସ କର। ଏଠି ଯୋଉ ପ୍ରକାର ଆଜି ଆମର ପ୍ରସଙ୍ଗ ରହିଛି, ଯଦି ଆମେ ମହା ପରିତ୍ରାଣକୁ ଅବହେଳା କଲେ ଆମେମାନେ କିପରି ରକ୍ଷା ପାଇବା? ମୁଁ ତ ଏଠି ସିଧା କହିବା ପାଇଁ ଚାହୁଁଛି, ଯଦି ଆମମାନେ ସେଇ ମହାପରିତ୍ରାଣକୁ ଯଦି ଧରି ନ ରଖିପାରିବା, ସେଇ ଧନୀ ବ୍ୟକ୍ତି ସଦୃଶ୍ୟ ଅଗ୍ନିକୁଣ୍ଡ ଭିତରେ ନିକ୍ଷେପ କରିବା। ଏକା ପ୍ରଭୁ ଭୋଜ ଖାଉଥିଲୁ ଖାଉଥିଲୁ, ଦାନ ଦଉଥିଲୁ ଦଉଥିଲୁ, ଦଶମାଂଶ ଦଉଥିଲୁ ଦଉଥିଲୁ, ମାନତ ଦାନ ଦଉଥିଲୁ ଦଉଥିଲୁ, ପ୍ରତ୍ୟେକ ପ୍ରକାର କାର୍ଯ୍ୟ ମଣ୍ଡଳୀରେ କରୁଥିଲୁ, କିନ୍ତୁ ଯେହେତୁ ମୁଁ ପରିତ୍ରାଣକୁ ଧରି ପାରିଲି ନାହିଁ, ଯେହେତୁ ମୁଁ ପରିତ୍ରାଣକୁ କୋଉ ପ୍ରକାର ମୋ ଖ୍ରୀଷ୍ଟ ଆଚରଣ, କୋଉ ପ୍ରକାର ମୋ ଖ୍ରୀଷ୍ଟ ଉଚ୍ଚାରଣରେ ଯିବି, ମୁଁ ତାହାକୁ ଜାଣିପାରିଲି ନାହିଁ, ମୁଁ ଆଜି ନର୍କକୁ ବା ଅଗ୍ନିକୁଣ୍ଡ ଭିତରେ ନିକ୍ଷେପ କରାଯିବି। ମୋ ପ୍ରିୟମାନେ, ସମୟ ସାପେକ୍ଷ ଅଟେ। କେଉଁ ସମୟରେ ତୁରୀଧ୍ୱନି ବାଜିବ ଆପଣ କି ମୁଁ ଜାଣୁନା। ଚୋର କେତେବେଳେ ଆସିବ ଆମେ ଜାଣୁନା। ଆମେ ଶୋଇଥିବା ଅବସ୍ଥାରେ ଆସିପାରନ୍ତି, ଆମମାନେ ଚାଲିବା ଅବସ୍ଥାରେ ଆସିପାରନ୍ତି, ମଣ୍ଡଳୀରେ ବସିଥିବା ଅବସ୍ଥାରେ ସେ ଆସିପାରନ୍ତି। ଯେତେବେଳେ ସେ ଆସିବେ, କଣ ଆପଣ ଆଉ ମୁଁ ପ୍ରସ୍ତୁତ ଅଛୁ କି? କଣ ଆପଣ ଆଉ ମୁଁ ସେ ଯୋଉ ପରିତ୍ରାଣଟାକୁ ନିଜ ଜୀବନରେ ଧରିକି ରଖିଛୁ କି? ଯଦି ମତେ ବି ସୁନା 10 ଗ୍ରାମ ଦିଆଯାଏ, ମୁଁ ବିଭିନ୍ନ ବିଷୟକୁ ପାଶୋରି ତାହାକୁ ଗଣ୍ଠୁଳି କରି ରଖିବି, ଲୁଚେଇକି ରଖିବି। ଯଦି ମତେ କିଛି ଟଙ୍କା ଦିଆଯାଏ, ତାହାକୁ ମଧ୍ୟ ମୁଁ ଅନ୍ୟମାନେ ନ ଦେଖନ୍ତୁ ଭାବି ତାହାକୁ ମୋ ଭିତରେ ରଖିବି। କିନ୍ତୁ ମୋ ପ୍ରିୟମାନେ, ଯାହା ଫ୍ରିରେ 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 ପରିତ୍ରାଣ ଆମମାନଙ୍କୁ ମିଳିଛି, ସେ କହୁଛନ୍ତି ତାହାକୁ ଧରି ରଖ। ହେ ମଣ୍ଡଳୀ, ତାହାକୁ ତୁମେ ସଜାଡ଼ି ରଖ। ହାଲେଲୁୟା। ଆସନ୍ତୁ ଆମମାନେ ଠିଆ ହେବା। ରିବାଲା ଦଖା ରିଖାନ୍ଦ ବଖରାଲା ଦଖା।